ବିଧାୟକ ଡକ୍ଟର ଫକୀର ମୋହନ, ମାନ୍ୟବର ବିଧାୟକ ଡକ୍ଟର ଫକୀର ମୋହନ ନାୟକ।
ବାଚସ୍ପତି ମହୋଦୟା, SHG ଗ୍ରୁପକୁ ନେଇକରି ଯେଉଁ CRP ଏବଂ EC member କରାଯାଇଛି, ସେ ପଦବୀ କ'ଣ ଚିରସ୍ଥାୟୀ କି? ଯଦି ନୁହଁ, ତାହେଲେ କେବେ, କେତେ ବର୍ଷ ପରେ ତାଙ୍କର ସେ ପଦପଦବୀ ପରିବର୍ତ୍ତନ ହେବ? ଧନ୍ୟବାଦ।
ଭିନ୍ନ ପ୍ରଶ୍ନ, ମାନ୍ୟବର ମନ୍ତ୍ରୀ, ଭିନ୍ନ ପ୍ରଶ୍ନ। ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ଇଏ ଏକ ଭିନ୍ନ ପ୍ରଶ୍ନର ଆସିଛି, ମୁଁ ମାନ୍ୟବର ବିଧାୟକଙ୍କୁ ସପ୍ଲିମେଣ୍ଟ କରିଦେବି।
ଶ୍ରୀ ନିହାର ରଞ୍ଜନ ମହାନନ୍ଦ।
ମହୋଦୟ, ଜରିଆରେ ମନ୍ତ୍ରୀ ମହୋଦୟଙ୍କନୁ ଜାନବାର୍କେ ଚାହୁଁଛେ ଯେ ବିଗତ ଦିନରେ ତ ଯାହା କମ୍ପ୍ଲେନ୍ କରୁଥିଲେ ବି କୌଣସି ପ୍ରକାର ସୁଫଳ ନାଇଁ ପାଇପାରି। ଆମର ସରକାର ଆସିଲା ପରେ ଛତୁଆ ନିମ୍ନମାନର ଯେନ୍ ମାନେ ଦଉଛନ୍, ସେଥିରେ CDPO ଆଉ ତାଙ୍କର ଯେନ୍ ସୁପରଭାଇଜର ଥିସନ୍, ସେମାନେ ହିଁ ସେଟା ଚେକ୍ କରି ଯାଏସନ୍। ସମସ୍ତେ ମିଲିଭଗତ ହିସାବରେ ସେ ନିମ୍ନମାନର ଛତୁଆ ଥିଲେ ବି ସେମାନେ ପାସ୍ କରେଇ ଦଉଛନ୍ ସେ ଜିନିଷଟାକେ। ତ ସ୍ୱତନ୍ତ୍ର ହିସାବରେ କିଛି ଗୋଟେ ଅନ୍ୟ ଡିପାର୍ଟମେଣ୍ଟରୁ ଯାଇକରି ସେ ଛତୁଆର ଯେନ୍ ଜାଗାରେ ସେମାନେ ପ୍ରୋସେସିଂ ସେଣ୍ଟର କରିଛନ୍ କିମ୍ବା ଯେନ୍ ଜାଗାରେ ତିଆରି କରୁଛନ୍, ତାକେ ଯଦି ଚେକ୍ କରାଯିବା, ନିଶ୍ଚିତ ରୂପରେ ପୁଷ୍ଟିକର ଖାଦ୍ୟ ଦଉଛନ୍ କି ନାଇଁ ଦଉଛନ୍ ସେଟା ଜଣା ପଡ଼ବା।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ବିଧାୟକ ଯେଉଁ ପ୍ରଶ୍ନ ଉଠେଇଛନ୍ତି ଛତୁଆର ମାନ ଉପରେ, ଆମେ ସାମ୍ପୁଲ କଲେକ୍ସନ୍ କରି ବିଭାଗର ପାଖରେ ତାର ଯାହା ଆକ୍ସନ୍ ନେବା କଥା ଆମେ ତୁରନ୍ତ ନେବୁ।
ମାନ୍ୟବର ବିଧାୟକ ଶ୍ରୀ ଧ୍ରୁବଚରଣ ସାହୁ।
ମାନ୍ୟବର ବାଚସ୍ପତି ମହୋଦୟା, ଏ ଗୃହରେ ଛତୁଆର ମାନ ସମ୍ପର୍କରେ ଅନେକ ସମୟରେ ବିଭିନ୍ନ ଆଲୋଚନା ହେଇଛି। ଛତୁଆର ଉନ୍ନତ ମାନର ଛତୁଆ ପ୍ରସ୍ତୁତ କରିବା ପାଇଁ ରାଜ୍ୟ ସରକାର ୟୁନିସେଫର ୱାର୍ଲଡ଼ ଫୁଡ଼୍ ପ୍ରୋଗ୍ରାମ ଜରିଆରେ ରାଜ୍ୟରେ କେଉଁ କେଉଁ ଜାଗାରେ ନିଜସ୍ୱ ଛତୁଆ ପ୍ରଡ଼କ୍ସନ୍ ୟୁନିଟ୍ ପ୍ରସ୍ତୁତ କରିଛନ୍ତି, ପ୍ରତିଷ୍ଠା କରିଛନ୍ତି ଏବଂ ଆଉ କେଉଁ ବ୍ଲକରେ ସେ ପ୍ରକାର ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ଯୋଜନା ରଖିଛନ୍ତି? ଏବଂ ଅତୀତରେ ମୁଁ ଏ ସମ୍ପର୍କରେ ସରକାରଙ୍କ ପାଖରେ ଗୋଟେ ଦାବି ରଖିଥିଲି, ପଟ୍ଟାମୁଣ୍ଡେଇ ବ୍ଲକ ମୋ ନିର୍ବାଚନ ମଣ୍ଡଳୀରେ ଗୋଟେ ଛତୁଆ ୟୁନିଟ୍ କରିବା ପାଇଁ, ସେ ସମ୍ପର୍କରେ ବିଚାର କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଶ୍ନ ଅଛି, ତାଙ୍କୁ ବ୍ୟକ୍ତିଗତ ଭାବେ ତାର ଚିଠା ଜଣାଇ ଦିଆଯିବ।
ମାନ୍ୟବର ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଏଇଟାରେ ଏକମତ ହେଇପାରୁନି ଯେ ଛତୁଆକୁ ବନ୍ଦ କରିଦିଆଯାଉ କହିକି। ଏବଂ ବହୁତ ଲୋକ ପ୍ରଶ୍ନ କରନ୍ତି ଯେ ଆପଣଙ୍କର ସ୍ୱାସ୍ଥ୍ୟ କେମିତି? ତାର ଗୋଟେ ମୂଳ ଖାଇବା ହେଉଛି ଯେ ମୋର ଘରେ ତିଆରି ହୁଏ ଛତୁଆ ଏବଂ ମୋ ଧର୍ମପତ୍ନୀ ତିଆରି କରନ୍ତି ସେ ଛତୁଆକୁ, ତାକୁ ପ୍ରାୟ ପ୍ରତ୍ୟେକ ଦିନ ମୁଁ ଖାଏ। ତେଣୁକରି କୌଣସି ଜାଗାରେ ଶରୀରରେ ଯଦି, ଆଜ୍ଞା, ୱାନ୍ ୱାଇଫ୍, କିନ୍ତୁ ମୁଁ କହିଲି ଏଇଟା ପରିବାରର କଥା ଆଜ୍ଞା, ଯେତେବେଳେ ଆପଣ ସମାଜକୁ
ଛତୁଆ ରେସିପି ସମସ୍ତେ ଜାଣିବା ଦରକାର।
ଆଜ୍ଞା, ମୁଁ ସେଇ କଥା ହିଁ କହିବି, ଯଦି ମୋ ପରିବାର ଭିତରେ ଗୋଟିଏ ରେସିପି ହେଇପାରୁଛି, ଯଦି ଏ ସମାଜକୁ ଆମେ ଗୋଟେ ପରିବାର ବୋଲି ଭାବୁଛେ, ଯଦି ସମସ୍ତେ ସ୍ୱଚ୍ଛ ନୀତି ନେଇକି ଆସିବେ, ସ୍ୱଚ୍ଛ ମାନସିକତା ନେଇକି ଆସିବେ, ଛତୁଆ ତ କେବେ ଖରାପ ନୁହେଁ। ତେଣୁକରି ତାର ମାନ ନିର୍ଦ୍ଧାରଣ ପାଇଁ ଆମକୁ କେଉଁଠି ନା କେଉଁଠି ତାର ମାନକୁ ଦେଖିବା ପାଇଁ ଆମକୁ ଅତର୍କିତ ସେ ଜାଗାରେ ଆମକୁ ଭିଜିଲାଣ୍ଟ ହେବାକୁ ପଡ଼ିବ ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଭାବରେ ଆମର ଯେଉଁ ଦାୟିତ୍ୱ ଅଛି, କେମିତି ସେ ଛତୁଆର ଭଲ ମାନ ନିର୍ଦ୍ଧାରଣ ହେଇପାରିବ ସେ ଦିଗରେ ବି ଆମକୁ ପଦକ୍ଷେପ ନେବାର ଦରକାର ଅଛି। ଆମେ ତ ଦୋଷ ଅନ୍ୟ ଉପରେ ଦେଉଛେ, ସରକାରୀ ସ୍ତରରେ ବି ହେଉ, ଆମମାନଙ୍କ ସ୍ତରରେ ବା ଲୋକ ପ୍ରତିନିଧିଙ୍କ ସ୍ତରରେ ଏ କଥାକୁ ବି ଦେଖିବା ଦରକାର ଅଛି। ତେଣୁକରି ଏଇ ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀଙ୍କୁ ମୋର ପ୍ରଶ୍ନ ରହିବ ଯେ କେତେ ଜଣ ଛତୁଆ ଯେଉଁମାନେ ତିଆରି କରୁଛନ୍ତି ସେଭଳି ଭାବରେ ଚେକ୍ କରାଯାଇଛି ବା ମାନ ନିର୍ଦ୍ଧାରଣ କରିବା ପାଇଁ ବା ମାନ ଯେଉଁଠି ମାନେ ଇନଫିରିୟର କ୍ୱାଲିଟିର ଯେଉଁ ଜାଗାରେ ଅଛି, ସେମିତି କେତେ ଜଣଙ୍କୁ ଆମେ ବାହାର କରିଦେଇଛେ ସେ ଜାଗାରୁ, ନୂଆ ଆମେ କାହାକୁ ଏଜେନ୍ସିକୁ ଆମେ ଦେଇଛେ, ବା ଏଇ ଯେଉଁ ସିଷ୍ଟମକୁ ଆମକୁ ଡେଭଲପ୍ କରିବା ଅଛି, ସେ ସିଷ୍ଟମକୁ ଡେଭଲପ୍ କରିବା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ସେ ପ୍ରଶ୍ନର ଏକ୍ଜାକ୍ଟ ଉତ୍ତରଟା ଆମେ ଯେଉଁ କାହା ଉପରେ ଆକ୍ସନ୍ ନେଇଛୁ ସେଇଟା ତାଙ୍କୁ ଯୋଗେଇ ଦେବୁ ଏବଂ ଯାହା ସଜେସନ୍ ଦେଲେ ତାକୁ ଡିପାର୍ଟମେଣ୍ଟ ଗ୍ରହଣ କରୁଛୁ।
ମୋର ମଧ୍ୟ ପ୍ରସ୍ତାବ ମାନ୍ୟବର ମନ୍ତ୍ରୀ, ଏ ବିଷୟରେ ବିଗତ 5 ବର୍ଷ ଧରିକିରି କେଉଁ କେଉଁ ଛତୁଆ ଅନୁଷ୍ଠାନକୁ ଯାଞ୍ଚ କରାଯାଇଛି ଏବଂ କେଉଁ ଅନୁଷ୍ଠାନ ଯାଞ୍ଚରେ ଧରା ପଡ଼ିଛନ୍ତି, ସେମାନଙ୍କୁ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାର ଗୋଟେ ବିବରଣୀ ଆପଣ ଗୃହରେ ରଖନ୍ତୁ।
ମାନେ ବାଚସ୍ପତି ମହୋଦୟ, ବାଚସ୍ପତି ମହୋଦୟ, ତୁରନ୍ତ ତୁରନ୍ତ
ମାନ୍ୟବର ବିଧାୟକ ଶ୍ରୀ ସନାତନ ବିଜୁଳି।